ଉତ୍ପାତ ମତେଇ ଚାଲିଛି ଦନ୍ତା ହାତୀ। ଫସଲ ତ ନଷ୍ଟ କରୁଛି, ତା ସହ ଜୀବନ ବି ନେଉଛି। ସାମ୍ନାରେ ଯିଏ ପଡୁଛି ତାକୁ ମାଡ଼ି ମକଚି ଦଳି ଦେଉଛି। ସିଏ ମଣିଷ ହୋଇ କି ପଶୁପକ୍ଷୀ, ସାମ୍ନାକୁ ଆସିଲେ ମରିବାଟା ସୁନିଶ୍ଚିତ ପାଲଟୁଛି। ଏମିତି କିଛି ଦିନ ହେବ ସାଧାରଣ ଲୋକଙ୍କ ଜୀବନ ନେବା ପରେ ଏବେ ଟାର୍ଗେଟରେ ବନ କର୍ମଚାରୀ। ଦେଖନ୍ତୁ କିଭଳି ହିଂସ୍ର ହାତୀର ଆକ୍ରମଣରେ ମୃତ୍ୟୁବରଣ କରିଛନ୍ତି ଜଣେ ବନ କର୍ମଚାରୀ। ଗତକାଲି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ବଉଁଶୁଳି ଗାଁରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଗାଁ ମୁଣ୍ଡରେ ହାତୀ ପଶି ଚାଷ କ୍ଷତି କରୁଥିବା ଖବର ପାଇ ସ୍ଥାନୀୟ ଫରେଷ୍ଟ ଗାର୍ଡ ଚନ୍ଦ୍ରକାନ୍ତ ରାଉତ ହାତୀ ଘଉଡ଼ାଇବାକୁ ଯାଇଥିଲେ। ଗ୍ରାମବାସୀଙ୍କ ଉପସ୍ଥିତିରେ ହାତୀ ଘଉଡ଼ାଉଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଫଳରେ ଉପସ୍ଥିତ କର୍ମଚାରୀ ଏବଂ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ପ୍ରଥମେ ରାସଗୋବିନ୍ଦପୁର ମେଡିକାଲ ଏବଂ ପରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପ୍ରଚାର ହେବା ପରେ ଗ୍ରାମବାସୀ ଏବଂ ବନ କର୍ମଚାରୀମାନେ ଭୟଭୀତ ହେବା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।